ସାଉଥ ମେଗାଷ୍ଟାର ରଜନୀକାନ୍ତଙ୍କ ଫ୍ୟାନ୍ସଙ୍କ ପାଇଁ ଦୁଃଖ ଖବର। ରାଜନୀତି କରିବେନି ରଜନୀକାନ୍ତ, ଏନେଇ ବଡ଼ ଘୋଷଣା କରିଛନ୍ତି ସୁପରଷ୍ଟାର ରଜନୀକାନ୍ତ। ସେ କହିଛନ୍ତି, ରାଜନୈତିକ ଦଳ ଘୋଷଣା କରିବେନି, କେବଳ ତାମିଲନାଡୁବାସୀଙ୍କ ପାଇଁ ସେ ସବୁ ସମୟରେ କାମ କରିବେ। ଏହାସହ ସେ କହିଛନ୍ତି, ତାଙ୍କ ଅସୁସ୍ଥତାକୁ ନେଇ ଭଗବାନ ତାଙ୍କୁ ପୂର୍ବରୁ ଚେତାବନୀ ଦେଇଛନ୍ତି। ଏହାପରେ ସେ ରାଜନୈତିକ ଦଳ ନ ଗଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଲୋକମାନେ ତାଙ୍କ ବିଷୟରେ କିଛି ଭୁଲ ଭାବନ୍ତୁ ସେ ଏପରି ଚାହାନ୍ତିନି, ଯାହା ପାଇଁ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 31ରେ ନିଜର ରାଜନୈତିକ ଦଳ ଘୋଷଣା କରିଥାନ୍ତେ ରଜନୀକାନ୍ତ। ଆଗାମୀ ତାମିଲନାଡୁ ବିଧାନସଭା ନିର୍ବାଚନକୁ ଓହ୍ଲାଇବା ନେଇ ମଧ୍ୟ ଆଶା କରାଯାଉଥିଲା। କିଛିଦିନ ପୂର୍ବରୁ ଉଚ୍ଚ ରକ୍ତଚାପ ସମସ୍ୟା ଦେଖାଯିବା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ଅଭିନେତା, ଯାହା ପରେ ରାଜନୈତିକ ଦଳ ଘୋଷଣା କରିବେନି ବୋଲି ଘୋଷଣା କରିଛନ୍ତି।
अभी हमारा बॉस का वो main thing is without corruption government, so it's failed. So ये तो हम हमारा वो तमिल पीपल्स का वो बहुत लॉस है। अच्छा, उसके बाद वो दूसरा वो अभी वो पॉलिटिक्स शुरू हो गया तो दूसरा वो इधर से वो सीधा वो पार्लियामेंट में तो भी जा सकता। सो सब big loss for Indian peoples and Tamil Nadu people.